ସରକାରଙ୍କର ଏ ଦ୍ୱିତୀୟ ସତ୍ରରେ 26 ତାରିଖ ଠାରୁ ବିଧାନସଭା ଆରମ୍ଭ ହୋଇଥିଲା ଏବଂ ସର୍ବମୋଟ 12ଟି କାର୍ଯ୍ୟ ଦିବସରେ ଆଜି ମାନ୍ୟବର ବାଚସ୍ପତି ମହୋଦୟା ଉଭୟ ବିରୋଧୀ ଦଳ ନେତା ଏବଂ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ସ୍ୱୀକୃତିରେ ଏବଂ ସମସ୍ତ ବିଧାୟକମାନଙ୍କ ସ୍ୱୀକୃତିରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ଏବଂ ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରହିଲା। କାର୍ଯ୍ୟ ସୁରୁଖୁରୁରେ ହୋଇଥିବାରୁ 3ଟି ବିଲ୍ ପାସ୍ ହେଲା ଏବଂ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଯାହା ଯାହା କାର୍ଯ୍ୟ ଦିବସ ଥିଲା ତାକୁ ଠିକ୍ରେ ପାଳନ କରାଗଲା। ତେଣୁ ସମସ୍ତ ସଦସ୍ୟଙ୍କୁ ମାନ୍ୟବର ବାଚସ୍ପତି ମହୋଦୟା ଧନ୍ୟବାଦ ଜଣାଇଲେ। ଇଏ ସରକାରର ଦ୍ୱିତୀୟ ବିଧାନସଭା ଦିବସରେ ଦ୍ୱିତୀୟ ଥରର ଓଡ଼ିଶାର ବିଭିନ୍ନ ବିଷୟ ନେଇକରି ଚର୍ଚ୍ଚା ଆଲୋଚନା ହେଲା। ବିଶେଷ କରି ଆପଣଙ୍କର ବହୁତ ପ୍ରସଙ୍ଗ ଆଲୋଚନା ହେଇଛି। ସବୁଠୁ ବଡ଼ ପ୍ରସଙ୍ଗ ଆଲୋଚନା ହେଇଛି ଆପଣଙ୍କ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁରେ ବିଭିନ୍ନ ସଂସ୍ଥା ଅନିୟମିତତା କରୁଥିଲେ ବା ଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କର, ଯୁବକମାନଙ୍କର ପରୀକ୍ଷା କରେଇ ଦେଉନଥିଲେ, ଏସବୁ ବିଷୟ ନେଇକରି ଯେଉଁ ବିଧେୟକ ଆସିଲା, ସେ ବିଧେୟକକୁ ଉଭୟ ଶାସକ ଏବଂ ବିରୋଧୀ ଦଳ ସମର୍ଥନ କରିଥିଲେ। ଓଡ଼ିଶା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଭଳି ଅନେକ ବିଷୟ ଚର୍ଚ୍ଚା ଆଲୋଚନା କରାଗଲା। ଆମେ ପରବର୍ତ୍ତୀ ବିଧାନସଭାର ବିଭିନ୍ନ ବିଷୟ ଆଲୋଚନାରେ ଅପେକ୍ଷା କରିବୁ।